ଚର୍ଚ୍ଚାର ପଡ଼ିଲା ପୂର୍ଣ୍ଣଚ୍ଛେଦ। ଭାଙ୍ଗିଲା 4 ବର୍ଷର ବୈବାହିକ ସମ୍ପର୍କ। ଛାଡ଼ପତ୍ର ଘୋଷଣା କଲେ ହାର୍ଦ୍ଦିକ ନତାଶା। 4 ବର୍ଷର ବୈବାହିକ ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସମ୍ପର୍କର ଡୋରି ଛିଡ଼ିଲା। ପରସ୍ପରଠାରୁ ଅଲଗା ହେଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପତ୍ନୀ ନତାଶା। ଗୁରୁବାର ହାର୍ଦ୍ଦିକ ଏବଂ ନତାଶା ଉଭୟ ଛାଡ଼ପତ୍ର ଘୋଷଣା କରିଛନ୍ତି। ଗତ ଅନେକ ମାସ ଧରି ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ନେଇ ଚର୍ଚ୍ଚା ହୋଇଥିଲା। ଅନେକ ଘଟଣା ମଧ୍ୟ ଏହାକୁ ବଳ ଦେଇଥିଲା। ଦୁହେଁ ଏକାଠି ଦେଖିବାକୁ ମିଳୁନଥିଲେ। ଆଉ ଏବେ ସେହି ଚର୍ଚ୍ଚା ସତ ହୋଇଛି। ହାର୍ଦ୍ଦିକ ନତାଶା ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ପରସ୍ପରଠାରୁ ଅଲଗା ହେବା ଖବର ଦେଇଛନ୍ତି। ହାର୍ଦ୍ଦିକ ଏବଂ ନତାଶା 4 ବର୍ଷ ପୂର୍ବେ ବିବାହ କରିଥିଲେ। ଦୁହିଁଙ୍କର ଗୋଟିଏ ପୁଅ ଅଛି। ପତ୍ନୀଙ୍କଠାରୁ ଅଲଗା ହେବା ଉପରେ ହାର୍ଦ୍ଦିକ ଇନଷ୍ଟାଗ୍ରାମରେ ପୋଷ୍ଟ ଲେଖିଛନ୍ତି। ହାର୍ଦ୍ଦିକ ଲେଖିଛନ୍ତି, 4 ବର୍ଷ ଏକାଠି ରହିବା ପରେ ନତାଶା ଏବଂ ମୁଁ ପରସ୍ପର ସହମତିରେ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ଏକାଠି ନିଜର ସର୍ବଶ୍ରେଷ୍ଠ ଉଦ୍ୟମ ଏବଂ ନିଜର ସର୍ବଶ୍ରେଷ୍ଠ ଦେଇଛୁ ଏବଂ ଆମେ ବିଶ୍ୱାସ କରୁଛୁ ଯେ ଆମ ଦୁହିଁଙ୍କ ପାଇଁ ସର୍ବୋତ୍ତମ। ଏହା ଆମ ପାଇଁ ଏକ କଠିନ ନିଷ୍ପତ୍ତି ଥିଲା, କାରଣ ଆମ ପରିବାର ବଢ଼ିବା ସହ ଆମେ ଏକାଠି ଆନନ୍ଦ, ପରସ୍ପରର ସମ୍ମାନ ଏବଂ ସମୟର ଆନନ୍ଦ ନେଇଛୁ। ଆମେ ଅଗସ୍ତ୍ୟକୁ ପାଇ ଭାଗ୍ୟବାନ, ଯାହା ଆମ ଦୁହିଁଙ୍କ ଜୀବନରେ କେନ୍ଦ୍ର ହୋଇ ରହିବ। ଆମେ ତାର ସହପାଳନ ହୋଇ ରହିବୁ। ସର୍ବିଆର ଡ୍ୟାନ୍ସର ତଥା ଅଭିନେତ୍ରୀ ନତାଶା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 2020 ମେ 31ରେ ବିବାହ କରିଥିଲେ। ଏହାପରେ ପୁଣି 2023 ଫେବୃଆରୀରେ ହିନ୍ଦୁ ଏବଂ ଇସାଇ ରୀତିନୀତିରେ ବିବାହ କରିଥିଲେ। ହାର୍ଦ୍ଦିକ ଏବଂ ନତାଶାଙ୍କ ସମ୍ପର୍କରେ ଫାଟ ଚର୍ଚ୍ଚା ଚଳିତ ବର୍ଷ ମେ ମାସରେ ଆରମ୍ଭ ହୋଇଥିଲା। ସେହି ସମୟରେ ଅଭିନେତ୍ରୀ ପତ୍ନୀ ନତାଶା ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ପାଣ୍ଡ୍ୟା ସରନେମକୁ ହଟାଇ ଦେଇଥିଲେ। ଏହା ପରଠୁ ଦୁହେଁ ପରସ୍ପର ସହ ଥିବା କୌଣସି ଫଟୋ ପୋଷ୍ଟ କରିନଥିଲେ କି ସାର୍ବଜନୀନ ସ୍ଥାନରେ ନଜର ବି ଆସିନଥିଲେ, ଯାହାକୁ ନେଇ ପୂର୍ବରୁ ଚର୍ଚ୍ଚା ବଢ଼ିଥିଲା। Bureau report, ରାଇଜିଙ୍ଗ Odisha.